ସକାଳୁ ଆଜି ଉଠି ସାରିଲା ପରେ ବାହାରକୁ ଦେଖିଲି ଆଉ ପାଗଟା ବହୁତ ବଢ଼ିଆ କରିଥିଲା। ଗୋଟେ ଗୋଟେ ଦିନ ଏମିତି ପାଗ ଆସେନି, ଯେଉଁଟାକି ଖରା ବେଶୀ ନଥାଏ ଆଉ ବର୍ଷା ବି ହେଉନଥାଏ, କିନ୍ତୁ ଗୋଟେ ବଢ଼ିଆ ପାଗ କରିଥାଏ, ଯେଉଁଟାକି କୋହଳା ପାଗ। ତ ସେଇ ପାଗଟା ମୁଁ ଆପଣଙ୍କୁ ଭିଡ଼ିଓ ଥ୍ରୋରେ ଦେଖେଇ ଦେଉଛି, କେତେ ବଢ଼ିଆ ନଜାରା ହେଇଛି, ଆପଣ ଭିଡ଼ିଓରେ ଦେଖିପାରୁଥିବେ। ତାପରେ ସଡନଲି ମୋର ମନେ ପଡ଼ିଲା ମୋତେ ରୋଷେଇ ବି କରିବାର ଅଛି, ତ ରୋଷେଇ ଘରକୁ ଆସିଲି। ସାଙ୍ଗେ ସାଙ୍ଗେ ଟମାଟୋ କାଟିଦେଲି, ପିଆଜ ଆଉ କଞ୍ଚାଲଙ୍କା ସବୁ ସାଇଜ୍ରେ କାଟିଦେଲି। କ'ଣ ପାଇଁ ନା ଆଜି ମୋତେ ଟିକେ ଇଚ୍ଛା ହେଲା ଆଳୁ ଟମାଟୋ ତରକାରୀ ସାଙ୍ଗରେ ଭାତ ଖାଇବା ପାଇଁ। ତ ତେଲ ଗରମ ହେଲା ପରେ ସେଥିରେ କିଛି ଫୁଟଣ ପକାଇଲି। ତ ଯାଉ ଫୁଟଣ ପକାଇ ସାରିଲା ପରେ ସେଥିରେ କଞ୍ଚା ଲଙ୍କା ଆଉ ଟମାଟୋ ଯାହା କାଟିଥିଲି ତାକୁ ଆଡ଼୍ କଲି। ଆଉ ଆପଣ ଦେଖିପାରୁଥିବେ, ଆଡ଼୍ କଲା ପରେ ଟିକେ ଲୁଣ ପକାଇଦେଲି, କ'ଣ ପାଇଁ ନା ଟମାଟୋ ଜଲ୍ଦି ସିଝିଯିବ। ତ ଟମାଟୋ ସିଝିଗଲା ପରେ ମୁଁ ଦେଖେଇଦେବି କେମିତି ଦେଖାହେବ ସେ ପେଷ୍ଟଟା। ତ କିଛି ଟାଇମ୍ କଷିଲା ପରେ ଆପଣ ଦେଖିପାରୁଥିବେ ପେଷ୍ଟଟା କେତେ ସୁନ୍ଦର ହେଇଯାଇଛି। ତ ଏବେ ଯେଉଁ ଛୋଟ ଛୋଟ ଆଳୁ କାଟିକି ରଖିଥିଲି, ତାକୁ ମୁଁ ଫାଇନାଲି ଟମାଟୋ ସାଙ୍ଗରେ ଆଡ଼୍ କରିଦେଲି। ଆଉ ତାପରେ ସବୁ ଗୁଣ୍ଡ ମସଲା, ଯେଉଁଟାକି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଜିରା ପାଉଡ଼ର, ସବୁ ଗୁଣ୍ଡ ମସଲା ମୁଁ ଆଡ଼୍ କଲି। କ'ଣ ପାଇଁ ନା ଟେଷ୍ଟ ଆହୁରି ବଢ଼ିଆ ଲାଗିବ। ତ ଗୁଣ୍ଡ ମସଲା ଆଡ଼୍ କରିସାରିଲା ପରେ ତାକୁ ଭଲସେ ଟିକେ ଘାଣ୍ଟି ଦେଲି। ତାପରେ ସେଥିରେ କିଛି ପାଣି ଆଡ଼୍ କରିଦେଲି, ଯେଉଁଟାକି ଟିକେ ଝୋଳ ରଖିବି, କ'ଣ ପାଇଁ ନା ମୋତେ ଭାତରେ ଖାଇବାକୁ ପଡ଼ିବ। ତ ପାଣି ଆଡ଼୍ କରିସାରିଲା ପରେ ସେଟାକୁ ମିନିମମ୍ ମୁଁ ତିନିଟା ସିଟି ମାରିବି। କ'ଣ ପାଇଁ ନା ତିନିଟା ସିଟି ମାରିଲେ ଆଳୁଟା ଭଲ ଭାବରେ ସିଝିଯିବ। ତ ଯାହା ହଉ, ଟେମ୍ପରେଚର ମୁଁ ସେଟ୍ କରିକି ସେଇଠି ୱେଟ୍ କରିକି ଠିଆ ହେଲି, କ'ଣ ପାଇଁ ନା କେତେବେଳେ ତିନିଟା ସିଟି ମାରିବ ଆଉ ମୁଁ ଅଫ୍ କରିବି। ତାପରେ ଫାଇନାଲି ଅଫିସକୁ ପଳେଇଲି। ସବୁ କାମ ସାରିକି ଭାତ ବସେଇ ଦେଇକି ଲଞ୍ଚ ଟାଇମ୍ରେ ରିଟର୍ନ ଆସିଲି। ଆଉ ଦେଖିପାରୁଥିବେ କେତେ ସୁନ୍ଦର ସେ ରେଡ଼ି ହେଇଯାଇଛି ଭାତ ଆଉ ଗରମ ଗରମ ତରକାରୀ। ତ ଆପଣମାନଙ୍କୁ ଯଦି ଏମିତି ଆଇଟମ୍ ଭଲ ଲାଗେ, ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଶ୍ରୀରାମ।